ଦିନକୁ ଦିନ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ସମ୍ଭବ ହୋଇପାରୁନାହିଁ। ସହରଠାରୁ ଗାଁ ଗହଳି ଯାଏ ନିଷ୍ପାପ ଶିଶୁମାନଙ୍କ ଉପରେ ଶାରୀରିକ ଉତ୍ପାଦନର ସଂଖ୍ୟା ବୃଦ୍ଧି ପାଇ ଚାଲିଥିବା ବେଳେ ଏହାକୁ ରୋକିବାକୁ ହେଲେ ସତର୍କ ଓ ସଚେତନତାର ଆବଶ୍ୟକତା ରହିଛି। 12 ବର୍ଷ ବୟସରୁ କମ୍ ବୟସର ନାବାଳିକାଙ୍କ ଉପରେ ନିର୍ଯାତନା ହେଲେ ଦୋଷୀଙ୍କୁ ଫାଶୀଦଣ୍ଡ ଅଥବା ଆଜୀବନ କାରାଦଣ୍ଡ ବ୍ୟବସ୍ଥା ଥିବାବେଳେ ପୀଡ଼ିତାକୁ ଚିକିତ୍ସା ଓ ଆର୍ଥିକ ସହାୟତା ତଥା ଥଇଥାନର ବ୍ୟବସ୍ଥା ରହିଛି। ଏଥିପାଇଁ ଅଭିଭାବକମାନଙ୍କ ଗୁରୁ ଦାୟିତ୍ୱ ରହିଛି ବୋଲି ୟୁନିସେଫ୍ ତଥା ଓଡ଼ିଶା ପୋଲିସର ମିଳିତ ଆନୁକୂଲ୍ୟରେ ଚାଲିଥିବା ସଚେତନତା କାର୍ଯ୍ୟକ୍ରମ ପରୀ ପାଇଁ କଥାଟିଏରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲାବ୍ୟାପୀ ଶିଶୁ ନିର୍ଯାତନା ରୋକିବାକୁ ବୁଲୁଥିବା ପରୀ ଏକ୍ସପ୍ରେସକୁ ଲାଞ୍ଜିଗଡ଼ରେ ଭବ୍ୟତା ସ୍ୱାଗତ କରାଯିବା ପରେ ଲାଞ୍ଜିଗଡ଼ ପୋଲିସ ପକ୍ଷରୁ ଏକ ଭବ୍ୟ ସମାରୋହ ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ବଳଭଦ୍ର ମାଝୀ ଯୋଗ ଦେଇଥିବା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପୋଲିସ ମୁଖ୍ୟାଳୟ ଡିଏସ୍ପି ଦିଲୀପ କୁମାର ନାୟକ, କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ଲାଞ୍ଜିଗଡ଼ ବ୍ଲକ ଉପାଧ୍ୟକ୍ଷ ତୁଳସୀ ନାୟକ, ବିଡିଓ ବାସୁଦେବ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଲାଞ୍ଜିଗଡ଼ରୁ କୈଳାସ ସାହୁ, କଳାହାଣ୍ଡି ଟିଭି।